ମାମୁଁ ଘରୁ ଆସିଲା ଅଣସର ଭାର, ପ୍ରସ୍ତୁତ ହେବ ପଥି। ଅଣସର ଘରେ ଗୁପ୍ତ ଚିକିତ୍ସାରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଜ୍ୱରରେ ପୀଡ଼ିତ ଜଗନ୍ନାଥଙ୍କ ପାଇଁ ମାମୁଁ ଘର ନିଆଳିରୁ ଆଜି ଶ୍ରୀମନ୍ଦିର ଆସିଛି ଅଣସର ଭାର। ମହାବାହୁ ସୁସ୍ଥ ହେବା ପାଇଁ ଔଷଧ ସହିତ ପଥି ସେବନ କରିଥାନ୍ତି। ସେହି ପଥି ପାଇଁ ଶ୍ରୀଜୀଉଙ୍କ ମାମୁଁ ଘର କଟକ ଜିଲ୍ଲା ନିଆଳି ବ୍ଲକର ମାଧବାନନ୍ଦଜୀଙ୍କ ପୀଠରୁ ଅଣସର ଭାର ଆସିଛି। ଏକାଦଶୀରେ ଫଳଭୋଗ ହୋଇଥାଏ। ଏହି ତିଥିରେ ମାଧବାନନ୍ଦ ଜୀଉଙ୍କ ମନ୍ଦିର ଟ୍ରଷ୍ଟ ଓ ଅଞ୍ଚଳର ଶ୍ରଦ୍ଧାଳୁମାନଙ୍କ ପକ୍ଷରୁ ରାଜ୍ୟ ବାହାରୁ ଏବଂ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଫଳମୂଳ ସଂଗ୍ରହ କରାଯାଇ ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ପଠାଯାଇଛି। ସେଓ, କମଳା, ଡାଳିମ୍ବ, ଅଙ୍ଗୁର, ବିଭିନ୍ନ ରକମର ଆମ୍ବ, ପଣସ, ନଡ଼ିଆ, କଦଳୀ ଇତ୍ୟାଦି ସାଙ୍ଗକୁ ଫୁଲ, କର୍ପୂର ମଧ୍ୟ ଅଣସର ଭାରରେ ପ୍ରେରଣ କରାଯାଇଛି ବୋଲି ମାଧବାନନ୍ଦ ଜୀଉଙ୍କ ମନ୍ଦିର ପୂଜକ କହିଛନ୍ତି। ଆଜି ସକାଳୁ ସକାଳୁ ଶ୍ରୀମନ୍ଦିରରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଝାଞ୍ଜ, ଖୋଳ ଓ ମୃଦଙ୍ଗ ବଜାଇ ଅଣସର ଭାର ପହଞ୍ଚିଛି ପୁରୀରେ। ଏହାକୁ ସେବନ କରି ଭଣଜା ଭାଣିଜୀ ସୁସ୍ଥ ହେବେ ବୋଲି ଅଞ୍ଚଳବାସୀ ଆଶା ପ୍ରକଟ କରିଛନ୍ତି।
ଅଣସର ଭାର ନେଇକିରି ଆସିଛନ୍ତି ନିଆଳି ମାଧବରୁ। ଏଠି ମହାପ୍ରଭୁଙ୍କ ପଢୁଆ ପାଇଁ ଭାର ଆସିଥାଏ। ଆଜି ମହାପ୍ରଭୁ ଅସୁସ୍ଥ ହେଇଛନ୍ତି, ତାଙ୍କର ଭାର ହେଇଛି ଏବଂ ମହାପ୍ରଭୁ ଆଜି ଅଣସର ଘରେ ମହାପ୍ରଭୁ ଅଛନ୍ତି। ଆଜି ମହାପ୍ରଭୁଙ୍କର ରକ୍ତ ବସ୍ତ୍ର ପଡ଼ିବ। ଆଜି ଖଳି ଲାଗି ଏକାଦଶୀ, ବାରସରେ ସର୍ବାଙ୍ଗ ଲାଗି ହେବ। ମହାପ୍ରଭୁ ଆଜି ମୋଦକ ସେବନ କରିବେ ଏବଂ ଏଇ ଯେଉଁ ଫଳମୂଳ ଆସିଛି ମହାପ୍ରଭୁ ସେବନ କରିବେ, ମହାପ୍ରଭୁ ସୁସ୍ଥତା ଅନୁଭବ ହେବ।
ଭଣଜା ଅସୁସ୍ଥତାରେ ଅଛନ୍ତି, ମାମୁଁ ଘର ହୋଇ ଆମେ କେମିତି ମହାପ୍ରଭୁଙ୍କର ସେବା କରିବା ପାଇଁ ଆସିବୁନି? ଏ ସମାଜ ସଂସାରରେ ଦୁର୍ଲଭ ହେଉଛି ମାମୁଁ ଭଣଜାର ସମ୍ପର୍କ। ମାମୁଁ ଭଣଜାର ଅସୁସ୍ଥତା ସମୟରେ ଆସି ପହଞ୍ଚିକିରି ସେବା କରିବା ପାଇଁ ଆସିଛୁ ଯେ ମହାପ୍ରଭୁ ଟିକେ ସୁସ୍ଥ ହୁଅନ୍ତୁ ଏବଂ ରଥଯାତ୍ରା କରିବାକୁ ବଡ଼ଦାଣ୍ଡକୁ ଆସନ୍ତୁ। ଏହା ହିଁ ଆମର ନିଆଳି ଅଞ୍ଚଳ, ନିଆଳି ମାଧବ ଅଞ୍ଚଳବାସୀଙ୍କ ତରଫରୁ ଏହା ହିଁ ଏତିକି କାମନା।
ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ମାମୁଁ ଘର, ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର ହେଉଛି ନିଆଳି ମାଧବ ଅଞ୍ଚଳ। ଯେତେବେଳେ ଭଗବାନ ଶ୍ରୀ ଜଗନ୍ନାଥ ଯେତେବେଳେ ଅନବସରରେ ଅଛନ୍ତି, ଆମର ଭଣଜା ଯେତେବେଳେ ଅନବସରରେ ଅଛନ୍ତି, ସେତେବେଳେ ସମଗ୍ର ନିଆଳି ମାଧବ ଅଞ୍ଚଳ ଅସ୍ଥିର ହୋଇ ଉଠୁଛି, ଚଳଚଞ୍ଚଳ ହୋଇ ଉଠୁଛି ନିଆଳି ମାଧବ ପୀଠ। ଆମର ବାଡ଼ି ଘରୁ ସଂଗୃହୀତ ସୁସ୍ୱାଦୁ ଫଳମୂଳ ନେଇ ଆମେ ଆସିଛୁ ସେଇ ବିଶ୍ୱ ନିୟନ୍ତାଙ୍କ ଶ୍ରୀପାଦ ପଦ୍ମରେ ସମର୍ପିତ କରିବା ପାଇଁ। ସେଇ ବିଶ୍ୱ ନିୟନ୍ତାଙ୍କ ଶ୍ରୀପାଦ ପଦ୍ମରେ ସମର୍ପିତ କରି ସମଗ୍ର ନିଆଳି ମାଧବ ଅଞ୍ଚଳ ଭକ୍ତି ଭରେ ତାଙ୍କର ଆଶୁ ଆରୋଗ୍ୟ କାମନା କରିବ ତାଙ୍କରି ଶ୍ରୀପାଦ ପଦ୍ମରେ। ଏ ବିଶ୍ୱ ନିୟନ୍ତା, ଏ ବଳିଆର ଭୁଜ ମାତୁଳାଳୟରେ ଆସିଥିବା ଏ ପ୍ରୀତିର ନୈବେଦ୍ୟକୁ ଗ୍ରହଣ କରିବ, ଏ ଭକ୍ତିର ନୈବେଦ୍ୟକୁ ଗ୍ରହଣ କରିବ, ଏ ମମତାର ଅର୍ଘ୍ୟକୁ ଗ୍ରହଣ କରିବ। ସମଗ୍ର ନିଆଳି ମାଧବ ଅଞ୍ଚଳ ଆଜି ସେଇ ବିଶ୍ୱ ନିୟନ୍ତାଙ୍କ ଶ୍ରୀପାଦ ପଦ୍ମରେ ସମର୍ପିତ କରି ଏକାକାର ହୋଇ ଗାଇ ଉଠୁଛି, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ report, Dharitri live.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.